ସାଙ୍ଗର ଗିଫ୍ଟ, କେଡ଼େ ବଡ଼ ଗିଫ୍ଟ, ମୁଁ କେମିତି ନେଇକି ଯିବି ଗାଇସ୍?
ଦେ।
ତୁମେ
ଟିକେ ଖା, ଉପରେ ଟିକେ ଖା।
ଖା ଖା, କହ କେମିତି ଲାଗୁଛି କହ।
ଧନ୍ୟ ମନେ କରୁଛୁ, ଆମେ ଆଜି ୟୁନିକ୍ ରିମା ମ୍ୟାଡ଼ାମକୁ ଦେଖା କରୁଛୁ।
Hello friends, welcome back to another new video. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆରେ ଥିବେ। ତ ବହୁତ ଦିନ ପରେ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି। ଆଉ ଏ ଭିଡ଼ିଓଟା କାହା ଉପରେ, ସେଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ନକରି ତ ଚାଲନ୍ତୁ ରେଡ଼ି ହେଇକି ବାହାରିବା, କାରଣ ମୋର ବସ୍ ଟାଇମିଂ ହେଇଗଲାଣି। ଆଉ 10 ମିନିଟ୍ ଅଛି, ତା ଭିତରେ ମୋତେ ରେଡ଼ି ହେଇକି ଯିବାର ଅଛି ବସ୍ ଷ୍ଟପ୍ ଯାଏଁ। ତ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, କ'ଣ ହେଉଛି କ'ଣ ନାହିଁ ନିହାତି ସବୁ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କାହିଁକି ଆସୁନୁ? ଏଇଠି ଆସୁନୁ, ଆସୁନୁ, ଭଲ ଦେଖାଉନି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଭଲ ଦେଖାଉନି କୁଆଡ଼େ। ଫାଇନାଲି ଏଇଟା ହେଉଛି ମୋ ସାଙ୍ଗର ଗିଫ୍ଟ। କେଡ଼େ ବଡ଼ ଗିଫ୍ଟ, ମୁଁ କେମିତି ନେଇକି ଯିବି ଗାଇସ୍? ଗାଇସ୍
बड़ा है, इसलिए हम पूरा नहीं पा रहे हैं।
ଫାଇନାଲି ଆସିକି ମୁଁ ପହଞ୍ଚିଗଲି ପାରାଦୀପରେ। ଆକ୍ଚୁଆଲି ମୋ ସାଙ୍ଗର ଘର ହେଉଛି ପାରାଦୀପ। ବାକି ମୋର ସେଠି ଟିକେ କିଣାକିଣି କରିବାର ଥିଲା। କିଣାକିଣି ସରିଲା ପରେ ଏଇଠି ମୁଁ ଟିକେ ୱେଟ୍ କରିଥିଲି, କାରଣ ଲୁନ୍ଦିଦି ଆସିବେ ମୋତେ ନେବା ପାଇଁକା। ଆଉ ପ୍ରବଳ ଜୋରରେ ସେଦିନ ଖରା ହେଉଥିଲା, ଏତେ ମାତ୍ରାରେ ଗରମ ଲାଗୁଥିଲା, ଆପଣମାନଙ୍କୁ କ'ଣ କହିବି। ତ ଦୀର୍ଘ 15 ମିନିଟ୍ ଅପେକ୍ଷା ପରେ ଫାଇନାଲି ଦିଦି ଆସିକି ପହଞ୍ଚିଲେ। ଏବେ ଆମେ ଯାଉଛୁ ଘରକୁ। ଚାଲନ୍ତୁ ଯିବା, ମୋ ସାଙ୍ଗ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଏବେ ଘରକୁ ଯିବା।
ଦେ।
ତୁମେ ମରେନି ଜମା, କାନ୍ଦେ କାନ୍ଦେନି ଜମା। କ'ଣ କ'ଣ କାଇଁ ଆଉଥିଲି ବା? ବୁଲିବାକୁ ଆଇଛି କାହାର ତୋ ପାଇଁ ଆଣିଛି।
ଏଇ ଯୋଉ
ହଁ, କ'ଣ GU?
BDU.
Gudu. ତାଙ୍କ ଡାକ ନା ନିକନେମ୍ ଗୁଡୁ, ଗୁଡୁ ପିଙ୍କୁ। ଏପଟେ କ'ଣ ଲେଖା ହେଇଛି? ମିଲନ ସାର୍, କ'ଣ କୁହ?
ମାନେ ଦେଖା ହେଇଗଲେ।
Fan moment.
ଭାରି ଧନ୍ୟ ମନେ କରୁଛୁ, ଆମେ ଆଜି ୟୁନିକ୍ ରିମା ମ୍ୟାଡ଼ାମକୁ ଦେଖା କରୁଛୁ। ଆମେ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖୁଛୁ।
ତାପରେ ଏପଟେ ଟିକେ ଲୁକ୍ ଆଟ୍।
ସମସ୍ତେ ଆପଣଙ୍କର
ମାନେ ଏମିତି ମାନେ ସକ୍, ମାନେ ଏମିତି ସକ୍, ଏକା ଏକା ସବୁ ଖାଇଯାଉଛନ୍ତି ମେଞ୍ଚେ ମେଞ୍ଚେ ଲେଖା। ମୋତେ ଟିକେ ଡାକୁନାହାନ୍ତି।
ଉପରେ ଆରେଞ୍ଜ ହେଇଛି, ଆମେ ତଳେ।
ମୋତେ ଟିକେ ଡାକୁ ବି ନାହାନ୍ତି।
ଆପଣ ଉପରେ ଆରେଞ୍ଜ ହେଇଛି। ଆପଣ ଉପରେ ଆରେଞ୍ଜ ହେଇଛି।
ହଁ।
ବାରିଆଡ଼େ ଆରେଞ୍ଜ ହେଇଛି, ଖୋଲା।
ଏପଟେ ଦେଖ, ଏପଟେ।
ଏପଟେ, ଏପଟେ, ଏପଟେ।
ବହୁତ ସୁନ୍ଦର, ଅତି ସୁନ୍ଦର।
ବହୁତ କାଲକାଟାରୁ ଆସିଛି, ମୁଁ ବନେଇଛି, ବହୁତ କଷ୍ଟ କରି ବନେଇଛି।
ସେଥିପାଇଁ କ'ଣ ତାହେଲେ ଦିଆଯିବ କ'ଣ?
ଭଉଣୀ ବାହାଘର ଦବ କଣ?
କ'ଣ ପାଇଁ ତଥାପି ଆଶା କରୁଛ, କ'ଣ ଦିଆଯିବା ଦରକାର?
ଶାଶୁର ଘରକୁ ଗଲେ ଖାଇବା ଦଉଛି, ବଡ଼ କଥା।
ନେଇଯା।
ଅନଲାଇନ ଟାଟୁ କରିଛି, ତୁ ଆସିଦେନି।
ଏଇଟା କ'ଣ ଲଗେଇ ଦଉନୁ, ଆଣି ଲଗେଇଦେବି। ଏଇଟା କ'ଣ ଲଗେଇଦେବି।
ରାତିରେ ପୁଣି ସୁନ୍ଦର ଦେଖାଯିବ ନା?
ନେ ଦେଖ।
ସେ ସେମିତି ହାତ ଥୋଇଲା ମେହେନ୍ଦି ଘରେ ସେମିତି।
ଏତେ ମନ ଦୁଃଖ କଲେ ଭଲ ଲାଗିବନି।
ସେ କ'ଣ କରୁଛି ମୋ ହାତରେ ମୁଁ ବି ଜାଣିପାରୁନି।
ତୁ
ନୋଟା ସେପଟ ସେପଟ, ନୋଟା ସେପଟ।
ବେହେନ କି ଶାଦି ଲେଖିଲା, ଏଇଠି ହଗିଦେଲା।
ପତଳା ଝାଡ଼ା, ପେଟ ପେଟ।
କହୁଛି ଯେ ଶୁଖୁ।
ଶୁଖିଯାଉ, ଶୁଖିଯାଉ, ଶୁଖିଗଲେ ହବ ନା। ଆ ହାତଟା ବଢ଼ିଆ ଲାଗୁଛି ତ।
ତୁ ଛାଡ଼, ମୁଁ ମୋର ଗୋଟେ।
ସେ ନେଲ୍ ପଲିସ୍ ସବୁ ଲଗେଇ ଦେଇଛି କାଲି ପାଇଁକା।
ଯେହେତୁ ଆଜି ମେହେନ୍ଦି, ତ ଟିକେ ଲେପା ପୋଛା କାମ ଏଠି ଚାଲିଛି। ଆପଣମାନେ I guess ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଏଇଟା ବିଫୋର ଭିଡ଼ିଓ, ତ ଆପଣମାନେ ଦେଖୁଛନ୍ତି ଏମାନଙ୍କର ଚେହେରା, ଆଉ ଆଫ୍ଟର ଆପଣମାନଙ୍କୁ ତ ନିହାତି ଦେଖେଇବି। ଆଉ ସବୁଠୁ ବେଶୀ କିଏ ସୁନ୍ଦର ଦେଖାହେଉଛି, ନିହାତି ମୋତେ କମେଣ୍ଟସରେ ଜଣେଇବେ। ଆଉ ଇଏ ହେଉଛନ୍ତି ଆମର ସୁନ୍ଦରୀ ବ୍ରାଇଟ୍, ଯିଏକି ପୁରା ସଜବାଜ ହେଇକି ପୁରା ଆଗୁଆ ରେଡ଼ି ହେଇକି ବସି ସାରିଲେଣି ମେହେନ୍ଦି ପାଇଁକା। ଅଲମୋଷ୍ଟ ତାଙ୍କର ମେହେନ୍ଦି ବି ସରିଗଲାଣି, ଖାଲି ଟିକେ ଫଟୋ ଉଠା ହେବ। ଆଉ ଇଏ ହେଉଛନ୍ତି ମୋର ଭାଇ, ଆଉ ଇଏ ସବୁ ହେଉଛନ୍ତି ଆମର ବଚ୍ଚା ପାର୍ଟି, ଯାହା ବିନା ଏ ମେହେନ୍ଦି ପୁରା ଅଧୁରା। ଆପଣମାନେ ତ ଆଗକୁ ଦେଖିବେ ଆଉ।
ଆରେ ବ୍ରସ୍ ମିଳୁନି ମତେ, ମୁଁ ସେଥିପାଇଁ ହାତରେ ଲଗଉ।
ତୁ ଲାଇନରେ ଠିଆ ସେଇ।
ଲାଇନ୍ ଛିଡ଼ାଅ, ଲାଇନ୍ ଛିଡ଼ାଅ।
ମୋ ପଛେ ଠିଆ, ଲାଇନରେ ଠିଆ।
ଲାଇନ୍ ଛିଡ଼ାଅ।
ମୋର
ଆଉ କିଏ ଅଛ ତା ପଛକୁ ଆସ।
ଡ୍ୟାନ୍ସ ପ୍ରାକ୍ଟିସ କରୁଛି ଚିତ୍ରାଳୟ।
ଆଉ କିଏ ଅଛି? ଆଉ କିଏ ଅଛି? ତା ପଛକୁ ପଛ ଛିଡ଼ା ହଉଛ।
ସେ ଦି ଜଣ ତାଙ୍କର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ।
ମେକଅପିଷ୍ଟ ନୁହଁ।
ବାବା, ଏତେ ତାରିଫ ମୁଁ ସହିପାରୁନି।
ସେମାନେ ରେଡ଼ି ହେବା ଭିତରେ ମୁଁ ଭାବିଲି ଟିକେ ଆପଣମାନଙ୍କୁ ଷ୍ଟେଜ୍ ଦେଖେଇଦେବି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି। ଆଉ ଏଇନା ସିଙ୍ଗିଲ୍ ବାଲା ଫଟୋ ବି ଟିକେ ନେଇଯିବା, କାରଣ ଯେହେତୁ ଏଇନା ଟିକେ ଫାଙ୍କା ଅଛି, ତ ଏଇ ସମୟରେ ନେଇଯିବା, କାରଣ ଆଗକୁ ସମସ୍ତେ ଗେଷ୍ଟ ଆସିଗଲା ପରେ ଆଉ ଫଟୋ ନେଇ ହେବନି। ତ ଏଇଠି ଟିକେ ତାର ଫଟୋ ଉଠା ଚାଲିଛି। ଏଇଠି ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟସରେ ଜଣେଇବେ। ଆଉ ଚାଲନ୍ତୁ ଦେଖିବା ମାନସ ଭାଇ ଏଇଠି ବସିକି କ'ଣ କରୁଛନ୍ତି।
ଗୋଟେ ଥର, ଗୋଟେ ଥର ଖାଇକି ଦେଖେ। ଭାଇ ନିଅ, ଭାଇ ନିଅ, ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ଚାଲ। ଗୋଟେ ଥର, ଗୋଟେ ଥର, ଗୋଟେ ଥର। ନା ନା, କିଛି ହବନି, ତୁ ଖା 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 ଖା। କହ, କେତେ ଲାଗୁଛି କହ।
ଖା ନା ଦେ ମତେ ଦେ।
ଏ ଖା, ସ୍ନେହରେ ଦିଆହେଇଛି, ଖାଇବାକୁ ପଡ଼ିବ। ସ୍ନେହରେ ଦିଆହେଇଛି, ଖାଇବାକୁ ପଡ଼ିବ। ଖା ଖା। ଭିଡ଼ ହବାର କାରଣଟା ହଉଛି ଏଇଟା।
ଭିଡ଼ ଏଇଠି, ଜୁମ୍ କର, ଜୁମ୍ କର। ପାଗ ଭିଡ଼।
ଭାଇ, କେତେ ଟଙ୍କା?
ଭାଇ, 10 ଟଙ୍କା।
କେତେ ଟଙ୍କା?
ରଖିଥିବ।
ନା, ରଖା ରଖି ନାହିଁ। ଯିଏ ଆସିଲା ଖାଇବ, ରଖା ରଖି ନାହିଁ, ସରିଯିବ ନହେଲେ।
ଝିଅ ପାଖରେ ତ କେହି ନାହାନ୍ତି, ଝିଅ ପାଖରେ କେହି ନାହାନ୍ତି।
ଫାଇନାଲି ଏଇଠି ଆମର ମେହେନ୍ଦି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଆଉ ଯେହେତୁ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ତ ଆସିବ ନା, ତ ସେଇଥିଲାଗି ଏଇଠି ମୁଁ ଭଏସ୍ ଓଭର୍ ଦେଇଦେଲି। ଆଉ ହଁ, ଆପଣମାନେ କୁହନ୍ତୁ ତ ଏମାନେ କେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି? ତ ସମସ୍ତଙ୍କ ଡ୍ୟାନ୍ସ ସରିଲା ପରେ ପିଙ୍କୁର ବି ଗୋଟେ ଡ୍ୟାନ୍ସ ଥିଲା, ଯେଉଁଟାକି ସମସ୍ତଙ୍କୁ ବହୁତ ହି ଇମୋସନାଲ୍ କରିଦେଲା। ଆପଣମାନେ ଯଦି ତାର ଓନ୍ ମାନେ ଭଏସ୍ଟା ଶୁଣିବେ, ଓନ୍ ଗୀତ ଶୁଣିବେ, ଆପଣମାନଙ୍କୁ ବି ବହୁତ ହି ଇମୋସନାଲ୍ ଲାଗିବ। ଆଉ ଆ ପରଠୁ ତ ମୁଁ ଭିଡ଼ିଓ ବିଲକୁଲ ବି କଣ୍ଟିନ୍ୟୁ କରିପାରିଲିନି, କାରଣ ଏତେ ସାରା ସମସ୍ତେ କାନ୍ଦୁଥିଲେ ନା, ତ ମୋତେ ଭିଡ଼ିଓ ବନେଇବାକୁ ଆଉ ଭଲ ଲାଗିଲାନି। ତ ସେଇଥିଲାଗି ମୁଁ ଏଇ ଯାଏଁ ହିଁ ଭିଡ଼ିଓ ବନେଇଛି। I Hope ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ତ ଫାଇନାଲି ମେହେନ୍ଦି ସରିଗଲା ଆଉ ମୁଁ ଫ୍ରେଶ୍ ହେଇକି ଆସିସାରିଲିଣି, ଆପଣମାନେ ଦେଖିପାରୁଥିବେ। ଯାଉଛି ଟିକେ ରେଷ୍ଟ ନେବି, କାରଣ କାଲି ସକାଳେ ହେଉଛି ବାହାଘର। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆଗକୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye, Jay Jagannath.